Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୋଟାରୀମାନଙ୍କ ଦ୍ୱାରା ବିବାହ ପ୍ରମାଣପତ୍ର ଜାରି କରାଯିବା ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଏଥିରେ ସୁଧାର ଆଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବିବାହ ସମ୍ପର୍କିତ ପ୍ରମାଣପତ୍ର ଜାରି ନ କରିବାକୁ ସୁପ୍ରିମକୋର୍ଟ ଓ ବିଭିନ୍ନ କୋର୍ଟ ମଧ୍ୟ ରାୟ ଦେଇ ଆସିଛନ୍ତି। କିନ୍ତୁ ନୋଟାରୀମାନେ ଏନେଇ ଅବଗତ ନଥିବା ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ପୁଅକୁ ଫାଇଲେରିଆ ହେଲା ବୋଲି ଘରୁ ବାହାର କରିଦେଲେ ବାପା ମା। 5 ବର୍ଷ ତଳେ ତାଙ୍କୁ ଫାଇଲେରିଆ ରୋଗ ହୋଇଥିଲା। ପରେ ଏହା ବୃଦ୍ଧି ହେବା ସହିତ ଗୁପ୍ତାଙ୍ଗକୁ ଅଧିକ ଭାବରେ ସଂକ୍ରମିତ କରିଥିଲା। ବାପା ମା ପୁଅର ଚିକିତ୍ସା କରାଇବେ କ'ଣ, ପୁଅକୁ ଘୃଣା କରି ଘରୁ ବାହାର କରିଦେଲେ। ତେବେ ତ୍ରିଲୋଚନଙ୍କର ଘର କେଉଁଠି ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏବେ ବୁର୍ଲା ଭୀମସାରରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଓଡ଼ିଆ ସିନେ ଜଗତର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ବୋଲି ଜଣାପଡ଼ିଛି। ସ୍ୱରୂପ କଟକ ଚୌଦ୍ୱାରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତ 4 ଦିନ ହେବ ତାଙ୍କର ଚିକିତ୍ସା ଚାଲିଥିବାର ଖବର ସାମ୍ନାକୁ ଆସିଛି। ସ୍ୱରୂପ ନାୟକଙ୍କ ଥ୍ରୋଟ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବାର ଖବର ମିଳିଛି। ସେ ଓଡ଼ିଆ ସିନେ ଜଗତରେ ଅନେକ ସଙ୍ଗୀତରେ ନିର୍ଦ୍ଦେଶନା କରି ଚାରିଆଡ଼େ ପ୍ରଶଂସାର ପାତ୍ର ପାଲଟିଛନ୍ତି। ହକିର ଏକ ସଫଳତା ଗାଥା ଶୁଣିବେ କଲେଜ ପିଲା। ଏଣିକି ପ୍ରତି ସୋମବାର କଲେଜରେ ସବୁ ପିଲାଙ୍କୁ ଏକାଠି କରି ଦିଆଯିବ ହକି ସଫଳତାର ବାର୍ତ୍ତା। ଏନେଇ ସବୁ ଡିଗ୍ରୀ କଲେଜ ଅଧୀକ୍ଷକଙ୍କୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ଭାରତୀୟ ଜାତୀୟ ଖେଳ ହକିର ପୁନରୁଦ୍ଧାର, ହକିର ଓଡ଼ିଶାର ପ୍ରୋତ୍ସାହନ ସମ୍ପର୍କରେ ପିଲାଙ୍କୁ ଅବଗତ କରାଯିବ। ଓଡ଼ିଶା ଜାତୀୟ ହକି ଦଳର ପ୍ରଯୋଜକ ହେବା ପରେ କିଭଳି ଦଳର ପ୍ରଦର୍ଶନରେ ଉନ୍ନତି ଆସିଛି, ସେ ନେଇ କଲେଜ ପିଲାଙ୍କୁ କୁହାଯିବ। ଏଣିକି ସହରର ଛକ ଓ ବଜାରମାନଙ୍କରେ ଆଉ ଟ୍ରାଫିକ୍ ପୋଲିସ ଜଗିବେ ନାହିଁ। ସ୍ୱୟଂକ୍ରିୟ ସିସିଟିଭି ଜରିଆରେ ଅମାନିଆଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଘରକୁ ଚାଲାଣ ପଠାଯିବ। ପୂର୍ବରୁ ଟ୍ୱିନ୍ ସିଟିରେ ଏହି ସିଷ୍ଟମ ଲାଗୁ କରାଯାଇଥିବା ବେଳେ ଏବେ ଆଉ 5ଟି ସହରରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ରାଜ୍ୟର ଭୁବନେଶ୍ୱର, କଟକ ସମେତ ତାଳଚେର, ରାଉରକେଲା, କଳିଙ୍ଗନଗର, ବାଲେଶ୍ୱର, ଅନୁଗୁଳ ଆଦି 7ଟି ସହରରେ ଏହାକୁ ଲାଗୁ କରିବା ନେଇ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିକ୍ଷାର ଉନ୍ନତି କରିବାକୁ ହେଲେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ନିହାତି ଜରୁରୀ। ସେଥିପାଇଁ ରାଜ୍ୟ ସରକାର ପ୍ରଥମେ ଶିକ୍ଷକଙ୍କ ଦକ୍ଷତାର ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଶିକ୍ଷକମାନେ ଦକ୍ଷତା ସମ୍ପନ୍ନ ହେଲେ ସେମାନେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଦକ୍ଷ କରାଇବାରେ ସହାୟକ ହୋଇପାରିବେ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିବା ପରେ 96,718ଟି ଟ୍ୟାବଲେଟ୍ କ୍ରୟ କରାଯିବ। ସେଥିପାଇଁ ରାଜ୍ୟ ସରକାର ପାଖାପାଖି 2759 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଧାନସଭା ନିର୍ବାଚନ ତାରିଖରେ ହୋଇଛି ବଡ଼ ପରିବର୍ତ୍ତନ। ଏବେ ନଭେମ୍ବର 23 ତାରିଖ ନୁହେଁ, 25 ତାରିଖରେ ହେବ ନିର୍ବାଚନ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସରେ କୁହାଯାଇଛି ଯେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ତାରିଖ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ନଭେମ୍ବର 23 ତାରିଖରେ ଏହି ନିର୍ବାଚନ ହେବା ନେଇ ଘୋଷଣା କରିଥିଲେ ନିର୍ବାଚନ ଆୟୋଗ। ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମ ବିରାଜମାନ କରିବେ। ସେଥିପାଇଁ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ଆସନ୍ତା ବର୍ଷ ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାର ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ଅବସରରେ ବିଶ୍ୱର 80ଟି ରାଷ୍ଟ୍ରର ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏନେଇ ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ପାଖାପାଖି 3000 ଲୋକଙ୍କୁ ନିମନ୍ତ୍ରଣ କରାଯିବ ବୋଲି ଜଣାପଡ଼ିଛି। ଯୁବବର୍ଗମାନଙ୍କ ପାଇଁ ମେରା ଯୁବ ଭାରତ ସଂଗଠନ ଗଠନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଖବରଦାତାମାନଙ୍କୁ କହିଛନ୍ତି, ଦେଶରେ 15ରୁ 19 ବର୍ଷ ମଧ୍ୟରେ ପ୍ରାୟ 40 କୋଟି ଯୁବକ ଅଛନ୍ତି। ଏହି ଯୁବବର୍ଗଙ୍କ ପାଇଁ ମାଇ ଭାରତ ନାମକ ଏକ ସଂଗଠନ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭାରତକୁ ବିକଶିତ ତଥା ଆତ୍ମନିର୍ଭରଶୀଳ କରିବାରେ ଏହା ପ୍ରଭାବଶାଳୀ ପ୍ରମାଣିତ ହେବ। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଦେଶରେ କୃଷକମାନଙ୍କୁ ବଡ଼ ଉପହାର ଦେଇପାରନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ସ୍କିମ୍ ଅନୁଯାୟୀ ମିଳୁଥିବା ଅର୍ଥରାଶିକୁ 33% ଅଧିକ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ଏଣୁ ପିଏମ୍ କିଷାନରେ ମିଳୁଥିବା 6000 ଟଙ୍କା ରାଶି ବଢ଼ି 8000 ଟଙ୍କା ହୋଇଯିବ। ଏହି ନିଷ୍ପତ୍ତି ଯୋଗୁଁ ସ୍କିମ୍ ସହିତ ଜଡ଼ିତ 11 କୋଟିରୁ ଅଧିକ କୃଷକ ଉପକୃତ ହେବେ।
ଆଗକୁ ନିର୍ବାଚନ ଥିବାରୁ ସରକାର ଏନେଇ ଶୀଘ୍ର ଘୋଷଣା ମଧ୍ୟ କରିପାରନ୍ତି। ବିହାର ପୋଲିସ ଗୁପ୍ତ ସୂଚନା ପ୍ରଦାନକାରୀଙ୍କ ପାଇଁ ଏକ ବଡ଼ ଅଫର ଆଣିଛି। ବେଆଇନ ମଦ, ବେଆଇନ ବାଲି ଖନନ, ସୋସିଆଲ ମିଡିଆରେ ଘୃଣା ବାର୍ତ୍ତା ବିସ୍ତାର କରିବା ଏବଂ ରାଜ୍ୟରେ ସାଇବର ଠକେଇ ବିଷୟରେ ପୋଲିସକୁ ସୂଚନା ଦେଉଥିବା ଲୋକଙ୍କୁ ନଗଦ ପୁରସ୍କାର ପ୍ରଦାନ କରାଯିବ। ଏହି ପୁରସ୍କାର 25,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଝିଅମାନଙ୍କ ପରିବାରକୁ ଜନ୍ମରୁ ସାବାଳିକା ହେବା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଯେତେବେଳେ ମହାରାଷ୍ଟ୍ରରେ କୌଣସି ପରିବାରରେ ଝିଅ ଜନ୍ମ ହେବେ, ସେତେବେଳେ ତାଙ୍କ ପରିବାରକୁ 5000 ଟଙ୍କା ଦିଆଯିବ। ଯେତେବେଳେ ଝିଅ 18 ବର୍ଷ ହେବ, ସେତେବେଳେ ପରିବାରକୁ 75,000 ଟଙ୍କା ଦିଆଯିବ। ଏପରି ଗୋଟିଏ ପରିବାରର ଝିଅ ଜନ୍ମକୁ ସେ ସାବାଳିକା ହେବା ପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅସ୍ୱାଭାବିକ ମୌସୁମୀ କାରଣରୁ ଚିନି ଉତ୍ପାଦନରେ ହ୍ରାସ ଏବଂ ପାର୍ବଣ ଋତୁରେ ଚାହିଦା ବୃଦ୍ଧି ନେଇ କେନ୍ଦ୍ର ସରକାର ଚିନି ରପ୍ତାନୀ ଉପରେ କିଛି ପ୍ରତିବନ୍ଧକ ଲଗାଇପାରନ୍ତି। ଅକ୍ଟୋବର 1ରୁ ନୂତନ ଚିନି ଋତୁରେ ଆଗାମୀ ନୀତିରେ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ପାର୍ବଣ ସମୟରେ ଚିନି ମୂଲ୍ୟରେ ବୃଦ୍ଧି ଯୋଗୁଁ ସରକାର ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇପାରନ୍ତି। ପାଲେଷ୍ଟାଇନକୁ ସମର୍ଥନ କରିବା ପାଇଁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଏପରିକି ସେ ପାକିସ୍ତାନ ଏବଂ ତାଲିବାନ ସହିତ କଂଗ୍ରେସକୁ ତୁଳନା କରିଛନ୍ତି। ଜାତୀୟ ସ୍ୱାର୍ଥକୁ ଶାନ୍ତ କରିବା ପାଇଁ କଂଗ୍ରେସର ଡିଏନ୍ଏରେ ଅଛି ବୋଲି ସେ କହିଛନ୍ତି। କଂଗ୍ରେସ ଇସ୍ରାଏଲ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିନାହିଁ। ମହିଳା ଏବଂ ଶିଶୁମାନେ ବନ୍ଧକ ରଖାଯାଉଥିବା ବେଳେ ତଥାପି ସେମାନେ ଚୁପ୍ ଅଛନ୍ତି ବୋଲି ଆସାମ ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଯୁକ୍ତି କ୍ଷେତ୍ରରେ ଆପଣମାନଙ୍କ ପାଇଁ ଖୁସି ଖବର। ଏହା ପୁଣି ବ୍ୟାଙ୍କରେ। Odisha State Cooperative Bank Limited deputy general manager ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଭାରତ ସରକାରଙ୍କ ଏକ ସରକାରୀ ବିଭାଗରେ ଚାକିରି ପାଇବାକୁ ସ୍ୱପ୍ନ ଦେଖୁଛନ୍ତି? ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାରଙ୍କ କ୍ୟାବିନେଟ୍ ସଚିବାଳୟରେ ଡେପୁଟି ଫିଲ୍ଡ ଅଫିସର ଟେକ୍ନିକାଲ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ପଦବୀ ପାଇଁ ଅଫଲାଇନ୍ ଆବେଦନ ପ୍ରକ୍ରିୟା 7 ଅକ୍ଟୋବର 2023ରୁ ଆରମ୍ଭ ହୋଇଛି। ପ୍ରାର୍ଥୀମାନେ 6 ନଭେମ୍ବର ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଆମାଜନ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି ଯେ ଭାରତୀୟ ପାର୍ବଣ ଋତୁ ପାଇଁ ନିଜର ପରିଚାଳନା ନେଟୱାର୍କରେ 1 ଲକ୍ଷରୁ ଅଧିକ ଋତୁକାଳୀନ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ଏହି ନିଯୁକ୍ତି ସୁଯୋଗ ମଧ୍ୟରେ ମୁମ୍ବାଇ, ଦିଲ୍ଲୀ, ପୁନେ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ ଓ ଚେନ୍ନାଇ ଭଳି ଭାରତର ବିଭିନ୍ନ ସହରଗୁଡ଼ିକରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ନିଯୁକ୍ତି ସାମିଲ ରହିଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 78 ବର୍ଷୀୟା ଖାଲିଦା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ଜୀବନ ରକ୍ଷା ନିମନ୍ତେ ତୁରନ୍ତ ତାଙ୍କୁ ବିଦେଶରେ ସ୍ୱାସ୍ଥ୍ୟସେବା ଯୋଗାଇବା ଆବଶ୍ୟକ ହୋଇପଡ଼ିଥିବାରୁ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଦଳ କହିଛନ୍ତି। ଏଥିନିମନ୍ତେ ଖାଲିଦାଙ୍କ ପରିବାର ଅନୁମତି ମାଗିଥିବା ବେଳେ ସେଠାକାର ସରକାର କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ହମାସର ରକେଟ୍ ମାଡ଼ରେ ବଦଳିଯାଇଛି ଇସ୍ରାଏଲର ନକ୍ସା। ପ୍ରତିଶୋଧ ପରାୟଣ ହୋଇ ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ କରିଛି। ଯୁଦ୍ଧ ଆଜିକୁ ପଞ୍ଚମ ଦିନରେ ପହଞ୍ଚିଛି। ଇସ୍ରାଏଲ ଓ ଆତଙ୍କବାଦୀ ହମାସର ରକ୍ତାକ୍ତ ସଂଘର୍ଷ ନିକଟ ଭବିଷ୍ୟତରେ ଥମିବାର ଦେଖାଯାଉନାହିଁ। ଆଖିବୁଜା ଗୁଳିମାଡ଼ରେ ଏଯାଏଁ 3000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଗାଜା ବର୍ଡରରେ କୁଢ଼ କୁଢ଼ ମୃତଦେହ ପଡ଼ିରହିଛି। ବର୍ତ୍ତମାନ ଇସ୍ରାଏଲ ସୈନ୍ୟବାହିନୀ ଗାଜା ଷ୍ଟ୍ରିପକୁ ହମାସର ନିୟନ୍ତ୍ରଣରୁ ମୁକ୍ତ କରିଛି ବୋଲି ଘୋଷଣା କରିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ କ୍ରମାଗତ ରକେଟ୍ ଆକ୍ରମଣ ଚାଲିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଷୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲକୁ ଆଶ୍ୱାସନା ଦେଇ ସେ ସବୁ ପରିସ୍ଥିତିରେ ଇସ୍ରାଏଲ ସହିତ ଅଛନ୍ତି ବୋଲି କହିଥିବା ବେଳେ ନିଜର ପ୍ରତିଶ୍ରୁତି ପୂରଣ କରିବା ନିମନ୍ତେ ଆରମ୍ଭ କରିଦେଇଛନ୍ତି। ଆମେରିକୀୟ ଅସ୍ତ୍ରଶସ୍ତ୍ର ନେଇ ଆମେରିକୀୟ ବିମାନ ଇସ୍ରାଏଲ ମାଟିରେ ପହଞ୍ଚିଛି।
ଇସ୍ରାଏଲ ଏବଂ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ସେନା ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ସେମାନଙ୍କ ଆଡ୍ଡାରୁ ହତ୍ୟା କରୁଛି। ତେବେ ଏହାରି ଭିତରେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲ ଗସ୍ତ କରିଛନ୍ତି। ଆମେରିକାର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଆମେରିକାର ବୈଦେଶିକ ମନ୍ତ୍ରୀ ଇସ୍ରାଏଲ ଗସ୍ତ କରୁଛନ୍ତି। ଗସ୍ତ ସମୟରେ ସେ ଇସ୍ରାଏଲର ବରିଷ୍ଠ ନେତାମାନଙ୍କୁ ଭେଟିବେ। 4 ବର୍ଷର ଆତ୍ମନିର୍ବାସନ ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଅକ୍ଟୋବର 21ରେ ପାକିସ୍ତାନରେ ପହଞ୍ଚିବେ। ନୱାଜ ସରିଫ ଅକ୍ଟୋବର 21ରେ ଏକ ଚାର୍ଟାର୍ଡ ବିମାନରେ ଦୁବାଇରୁ ପାକିସ୍ତାନ ଅଭିମୁଖେ ଯାତ୍ରା କରିବେ। ଯେଉଁ ବିମାନରେ ନୱାଜ ସରିଫ ପାକିସ୍ତାନ ଯିବେ, ସେହି ବିମାନର ନାମ ଉମିଦ-ଇ-ପାକିସ୍ତାନ ରଖାଯାଇଛି। ଜାନୁଆରୀରେ ହେବାକୁ ଥିବା ସାଧାରଣ ନିର୍ବାଚନରେ 73 ବର୍ଷୀୟ ସରିଫ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତୃତ୍ୱ ନେଇପାରନ୍ତି। ବଲିଉଡର ଅଭିନେତ୍ରୀ ଦିଶା ପାଟାନୀ ପ୍ରାୟତଃ ତାଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଏବେ ଦିଶା ପାଟାନୀଙ୍କ ଏକ ନୂତନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବିମାନ ବନ୍ଦରରେ ଯାଞ୍ଚ ସମୟରେ ତାଙ୍କୁ ଅଟକାଇ ଦିଆଯାଇଛି। ମୁମ୍ବାଇ ବିମାନ ବନ୍ଦରରେ ଦିଶା ପାଟାନୀଙ୍କୁ ଦେଖିବାକୁ ମିଳିଥିଲା। ଅଭିନେତ୍ରୀ ସାମନ୍ଥା ଏବଂ ନାଗାଙ୍କ ପ୍ୟାଚଅପ୍ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାମନ୍ଥା ଏହି ଗୁଜବକୁ ସମାପ୍ତ କରିଛନ୍ତି। ସାମନ୍ଥା ନାଗାଙ୍କ ନାମରେ ଟାଟୁ ଶରୀରରୁ ହଟାଇ ଦେଇଛନ୍ତି। ସାମନ୍ଥା ନାଗା ଚୈତନ୍ୟର ଡାକନାମ ଚାଏ ଟାଟୁ କରିଥିଲେ। ସାମନ୍ଥା ପ୍ରିୟଙ୍କା ଚୋପ୍ରାଙ୍କର ସିଟାଡେଲର ପ୍ରିମିୟର ପାଇଁ ଲଣ୍ଡନ ଯାଇଥିଲେ। ତେବେ ବର୍ତ୍ତମାନ ନୂଆ ଫଟୋରେ ଟାଟୁ ଦୃଶ୍ୟମାନ ହେଉନାହିଁ। ଏହାର ଅର୍ଥ ହେଉଛି ପ୍ୟାଚଅପ୍ ଖବର ଗୁଜବ ଥିଲା। ବଲିଉଡ ଅଭିନେତା ଅମୀର ଖାନ ତାଙ୍କର ଆଗାମୀ ଫିଲ୍ମ ଘୋଷଣା କରିଛନ୍ତି। ଫିଲ୍ମର ନାମ ହେଉଛି ସିତାରେ ଜମିନ ପର। ଏହି ଚଳଚ୍ଚିତ୍ରଟି ତାରେ ଜମିନ ପର ସହିତ ସାମାନ୍ୟ ସମାନ। 2022ରେ ମୁକ୍ତିଲାଭ କରିଥିବା ଫିଲ୍ମ ଲାଲ ସିଂ ଚଡ୍ଡା ବକ୍ସ ଅଫିସରେ ଆଶାନୁଯାୟୀ ସଫଳତା ପାଇପାରିନଥିଲା। ଏହାପରେ ଅମୀର କିଛି ସମୟ ପାଇଁ ଅଭିନୟରୁ ବିରତି ନେଇଥିଲେ। ନିତେଶ ତିୱାରୀଙ୍କ ରାମାୟଣରେ ସନି ଦେଓଲଙ୍କୁ ହନୁମାନ ଭୂମିକାରେ ଦେଖିବାକୁ ମିଳିପାରେ। ଏନେଇ ସନି ଏବଂ ନିତେଶଙ୍କ ମଧ୍ୟରେ 2-3 ପର୍ଯ୍ୟାୟ କଥାବାର୍ତ୍ତା ସରିଥିବା ଜଣାପଡ଼ିଛି। ନିତେଶଙ୍କ ରାମାୟଣରେ ରାମ ଭୂମିକାରେ ରଣବୀର କପୁର ଥିବାବେଳେ ସୀତାଙ୍କ ଭୂମିକା ନିର୍ବାହ କରିବେ ସାଇ ପଲ୍ଲବୀ। ଅଭିନେତା ୟଶ ରାବଣ ଭୂମିକାରେ ଅବତୀର୍ଣ୍ଣ ହେବେ। 2024 ଜାନୁଆରୀ ରାମାୟଣରେ ସୁଟିଂ ଆରମ୍ଭ ହେବ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବଲିଉଡ ଅଭିନେତ୍ରୀ ନୁସରତ ଭରୁଚା ଇସ୍ରାଏଲରେ ଫସି ଯାଇଥିଲେ। ହାଇଫା ଚଳଚ୍ଚିତ୍ର ପୁରସ୍କାରରେ ଯୋଗଦେବା ପାଇଁ ନୁସରତ ଇସ୍ରାଏଲ ଯାଇଥିବା ବେଳେ ହଠାତ୍ ଯୁଦ୍ଧ ଆରମ୍ଭ ହେବାରୁ ସେ ସେଠାରେ ଫସି ଯାଇଥିଲେ। ହେଲେ ଅଭିନେତ୍ରୀ ନିରାପଦରେ ଭାରତ ଫେରିଛନ୍ତି। ତେବେ ଭାରତ ଫେରିବା ପରେ ନୁସରତ ଦେଖିଥିବା ଇସ୍ରାଏଲର ସେ ଭୟାବହ ପରିସ୍ଥିତିର ଅନୁଭୂତି ବଖାଣିଛନ୍ତି। ଦିନିକିଆ ବିଶ୍ୱକପ୍ ମଧ୍ୟରେ ପାକିସ୍ତାନ ଦଳ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଅହମ୍ମଦାବାଦରେ ଖେଳାଯିବାକୁ ଥିବା ଭାରତ ବନାମ ପାକିସ୍ତାନ ମ୍ୟାଚ୍ କଭର କରିବାକୁ ଅନେକ ପାକିସ୍ତାନୀ ସାମ୍ବାଦିକଙ୍କୁ ଭାରତ ପାଇଁ ଭିସା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପାକିସ୍ତାନ ଦଳର ଖେଳାଳିଙ୍କୁ ବିଶ୍ୱକପ୍ ପାଇଁ ଭାରତ ପାଇଁ ଭିସା ମିଳିଥିଲା। କିନ୍ତୁ ବର୍ତ୍ତମାନ ସାମ୍ବାଦିକଙ୍କ ପାଇଁ ମଧ୍ୟ ଆଶ୍ୱସ୍ତି ମିଳିଛି। ଅକ୍ଟୋବର 10ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନ ଦଳ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। ଏହାପରେ ପାକିସ୍ତାନ ଅଧିନାୟକ ବାବର ଆଜମ ତାଙ୍କ ଦଳର ଏକ ଜର୍ସି ଗ୍ରାଉଣ୍ଡସମ୍ୟାନଙ୍କୁ ଉପହାର ଦେଇଥିଲେ। ଏହି ସମୟରେ ପୂରା ଗ୍ରାଉଣ୍ଡ କର୍ମଚାରୀ ବାବର ଆଜମଙ୍କ ସହିତ ଫଟୋ ଉଠାଇଥିଲେ, ଯାହାକୁ ନେଇ ପାକିସ୍ତାନୀ ଖେଳାଳିଙ୍କୁ ସୋସିଆଲ ମିଡିଆରେ ପ୍ରଶଂସା କରାଯାଉଛି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଭାରତର ତାରକା ତଥା ଓପନର ଶୁଭମନ ଗିଲ୍ ଚେନ୍ନାଇରୁ ଅହମ୍ମଦାବାଦ ଯିବେ। ତେବେ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଗିଲ୍ ଅହମ୍ମଦାବାଦରେ ପହଞ୍ଚିବେ ଏବଂ ବିସିସିଆଇ ମେଡିକାଲ ଟିମ୍ର ତତ୍ତ୍ୱାବଧାନରେ ତାଙ୍କର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିବ। ଏଭଳି ପରିସ୍ଥିତିରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବାର ସମ୍ଭାବନା ଅଧିକ ରହିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ।